ବିଶନପୁର ସିଦ୍ଧବଟ ମହାପୁରୁଷ ପୀଠରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେଠାରୁ ପଞ୍ଚାୟତମାନଙ୍କରେ ନିର୍ବାଚନ ମାହୋଲ ସରଗରମ ହେଉଥିବା ପରିଲକ୍ଷିତ ହେଉଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ପଞ୍ଚାୟତରେ ଥିବା ଶ୍ରୀ ଶ୍ରୀ ସିଦ୍ଧବଟ ମହାପୁରୁଷ ପୀଠରେ ସ୍ଥାନୀୟ ସରପଞ୍ଚ ବସନ୍ତ ମହାପାତ୍ର, ସମାଜସେବିକା ରାଜଶ୍ରୀ ମହାପାତ୍ର, ସମିତି ସଭ୍ୟ ଅମୂଲ୍ୟ ମହାପାତ୍ର ଓ ତାଙ୍କ ସହଧର୍ମିଣୀ ଜୟନ୍ତୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭୂତି ବରାଳ, ଦିଲୀପ ଜେନା, ଡମରୁଧର ସ୍ୱାଇଁ, ସୋମେନ ବରାଳ, ଅକ୍ଷୟ ମହାପାତ୍ର, କୁନା ମହାନ୍ତି, ସୁଖଦେବ ବେହେରା, ପ୍ରଭାତ ମହାପାତ୍ର, ସରୋଜ ମହାପାତ୍ର, ସୁକାନ୍ତ ମଲ୍ଲିକ, ଜିତେନ୍ଦ୍ର ଜେନା, ମଙ୍ଗୁଳି ଚରଣ ଜେନା, ସୁଶାନ୍ତ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ଗୁନା ମଲ୍ଲିକ, ରଞ୍ଜନ ଜେନା, ରାଜା ମହାନ୍ତି, ସାଗର ମାହାଲି, ବଂଶୀଧର ବରାଳ, ଅଶୋକ ବରାଳ, ଫକୀର ଚରଣ ପଣ୍ଡା, ବାବାଜୀ ଓଝା, ସେଲିନ ବରାଳ, ମନ୍ତନ ମଲ୍ଲିକ, ମାସନ ବରାଳ, ବାବୁଲି ମଲ୍ଲିକ, ବରଦା ସାହୁ, ବୁଲୁ ସାହୁ, ଅଭିଷେକ ମହାପାତ୍ର, ଶରତ ଚନ୍ଦ୍ର ମଲ୍ଲିକ, ଭଞ୍ଜକିଶୋର ଦାସ, ଧୂଳମଣି ମଲ୍ଲିକଙ୍କ ସମେତ ପଞ୍ଚାୟତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ପ୍ରତ୍ୟେକ ଜଣେ ଜଣେ ଗଛ ଲଗାଇଥିଲେ। ଏଥିରେ ହୁଙ୍କେଶ୍ୱର, ମା ଅମ୍ବିକା, ବିଶନପୁର ଫେଡେରେସନ, ଶ୍ରୀ ଲୋକନାଥ ପାଟରାଣୀ, ମା ତାରିଣୀ, ଜୟ ଶ୍ରୀରାମ, ଜୟ ସାଇ, ବିଶ୍ୱସନ୍ତ ଦେବ, ବାଟ ମହାପୁରୁଷ, ମା ଶାରଳା, ଜୟ ମା ସନ୍ତୋଷୀ, ତ୍ରିନାଥ 1, ତ୍ରିନାଥ 2, ମା ବୁଢ଼ୀ ଜାଙ୍ଗୁଳାଇ, ଜୟ ଜଗନ୍ନାଥ, ଜୟ ହନୁମାନ, ପଦ୍ମାଲକ୍ଷ୍ମୀ ସମେତ 23ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବଟ ମହାପୁରୁଷଙ୍କ ପୀଠରେ ଲାଗିଥିବା ବୃକ୍ଷରୋପଣ ଓ ଯତ୍ନ ଓ ରକ୍ଷଣାବେକ୍ଷଣ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମଠକୁ ପାଣି ପମ୍ପ ସେଟ୍ ପ୍ରଦାନ କରିଥିବା ମହାପୁରୁଷ ପୀଠର କର୍ମକର୍ତ୍ତା ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତରେ ଜିଲ୍ଲାପାଳ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ପାଅଣ୍ଡେଇ ସାହି ଗ୍ରାମ ପଞ୍ଚାୟତକୁ ଆଜି ଜିଲ୍ଲାପାଳ ପାରୁଲ ପଟୱାରୀ ପରିଦର୍ଶନରେ ଆସି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଉପରେ ତଦାରଖ କରିଥିଲେ। ଦୀର୍ଘ 5 ବର୍ଷ ମଧ୍ୟରେ ଏହି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଥିବା ଜିଲ୍ଲାପାଳ ଜାଣିବାକୁ ପାଇଥିଲେ। ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରକଳ୍ପ, ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣରେ ବ୍ୟାପକ ଦୁର୍ନୀତି, ସ୍ୱଚ୍ଛ ଭାରତ ଅନ୍ତର୍ଭୁକ୍ତ ପାଇଖାନାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ହରିଶ୍ଚନ୍ଦ୍ର ଯୋଜନାରେ ଦୁର୍ନୀତି ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପଞ୍ଚାୟତରେ ଅଧାପନ୍ତରିଆ ହୋଇଥିବା ବେଳେ କେତେକ ମୂଳରୁ ହୋଇନଥିବା ଜିଲ୍ଲାପାଳ ପାରୁଲ ପଟୱାରୀ ବିଡିଓ ସାଗର ନନ୍ଦ, ବ୍ଲକ ଯନ୍ତ୍ରୀ, ସରପଞ୍ଚଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କ ଉପରେ ବର୍ଷିବା ସହିତ ଆସନ୍ତା 7 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ସାରିବାକୁ ବିଡିଓକୁ କହିଥିଲେ। ପଞ୍ଚାୟତର ସରପଞ୍ଚ ନାରାୟଣ ପ୍ରସାଦ କାନୁନଗୋ, ସମିତି ସଭ୍ୟ ଅଜିତ କୁମାର ଲେଙ୍କା, ବିଡିଓ ସାଗର କୁମାର ନନ୍ଦ, ଜେଇ ନର୍ମଦା ମହାପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଫିସର ପ୍ରଦୀପ ମହାନ୍ତି ଓ ପଙ୍କଜ ସ୍ୱାଇଁ, ଯୁବନେତା ଜୁବୁଲା ରାୟ, ୱାର୍ଡ ମେମ୍ବର ରମେଶ ଚନ୍ଦ୍ର ଦାସ ଓ ପଞ୍ଚାୟତର ସବିଦା ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ବାସିନ୍ଦା ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ସହରର ଉନ୍ନୟନମୂଳକ କାର୍ଯ୍ୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଜଗତସିଂହପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ଉନ୍ନୟନମୂଳକ କାର୍ଯ୍ୟ ବଣ୍ଟନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗଦେଇ 25ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିରେ ମିନି ପାର୍କ ନିର୍ମାଣ କରିବା ପାଇଁ ମା ବୁଢ଼ୀ ଠାକୁରାଣୀ, ହରପ୍ରିୟା, ବାବା ବଜରଙ୍ଗବାଲି, ମୋନାଲିସା, ରାଧାକାନ୍ତ ଶ୍ରୀମନ୍ଦିରରେ ମନ୍ଦିରର ଏସ୍ଏଚ୍ଜି ଲୋକାର୍ପଣ ନିର୍ମାଣ ପାଇଁ ବାବୁ ବୁଖାରୀ, ଖୁଙ୍କାର ବାବା, ଅମରେନ୍ଦ୍ର, ସ୍ୱପ୍ନେଶ୍ୱର ଏସ୍ଏଚ୍ଜି ଲୁ ନିର୍ମାଣ ପାଇଁ ପ୍ରଗତି ପଥେ, ସାଇରାମ, ମହାବାଲି ସାହେବ, ସାଇବାବା, ଲକ୍ଷ୍ମୀନାରାୟଣ, ମା ସୁବର୍ଣ୍ଣରାହୀ, ଓମ୍ ସାଇ, ମାହେଶ୍ୱର, ଜାଗୃତି ଓ ମା ଚର୍ଚ୍ଚିକା, ଗୁଣ୍ଟେଶ୍ୱର ମହାଦେବ, ମା ତାରିଣୀ ପ୍ରଭୃତି 25ଟି ଗୋଷ୍ଠୀକୁ ଜଗତସିଂହପୁର ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଛି। ଏଥିରେ କାନ୍ଥରେ ଚିତ୍ରକଳା, ପବ୍ଲିକ ଜିମ୍, ମିଶନ ଶକ୍ତି ଗୃହ, ଖୋଲା ଜାଗାର ଉନ୍ନତି ପ୍ରଭୃତି କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ ଓ ବିଧାୟକ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରପାଳିକାର ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ, ସମ୍ପାଦିକା ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ବେସରକାରୀ ହସ୍ପିଟାଲ ପରିଦର୍ଶନ।
ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ପାରୁଲ ପଟୱାରୀ ଓ ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ଜଗତସିଂହପୁର ସହରରେ ଥିବା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ପଞ୍ଜୀକୃତ ବେସରକାରୀ ହସ୍ପିଟାଲ ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରତାପ ଦାସ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଜିଲ୍ଲା କୋଅର୍ଡିନେଟର ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ପରିଦର୍ଶନ ସମୟରେ ଉପସ୍ଥିତ ରହିଥିଲେ। ପ୍ରଥମେ ଜିଲ୍ଲାପାଳ ଓ ଏସ୍ପି ଜଗତସିଂହପୁର ମେଡିକାଲ ରୋଡ ସ୍ଥିତ ସନ୍ ହସ୍ପିଟାଲ, ପାଣିଶାଳିଆରେ ଥିବା ସ୍ୱାସ୍ତିକ ନର୍ସିଂ ହୋମ୍, କ୍ୟୁରୱେଲ୍, ହାଟବଜାର ସ୍ଥିତ ଲାଇଫ୍ ଲାଇନ୍ ନର୍ସିଂ ହୋମ୍ ପରିଦର୍ଶନ କରି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ରୋଗୀମାନଙ୍କୁ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ପ୍ରତ୍ୟେକ ଚିକିତ୍ସାଳୟରେ ହେଲ୍ପ ଡେସ୍କକୁ ଯାଇ ସ୍ୱାସ୍ଥ୍ୟ ମିତ୍ରଙ୍କ ସହିତ ଆଲୋଚନା କରିବା ସହିତ ରେଜିଷ୍ଟର ତଦାରଖ କରିଥିଲେ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଦ୍ୱାରା ଚିକିତ୍ସିତ ରୋଗୀମାନଙ୍କ ଠାରୁ ମତାମତ ନେଇଥିଲେ। ଅସ୍ତ୍ରୋପଚାର ହୋଇଥିବା କୋଲେସିଷ୍ଟେକ୍ଟୋମି, ହିଷ୍ଟେରେକ୍ଟୋମି, ସିଜେରିଆନ୍ ଡେଲିଭରି ରୋଗୀଙ୍କୁ ଚିକିତ୍ସା ସଂକ୍ରାନ୍ତରେ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ପ୍ରାୟ ସମସ୍ତ ଚିକିତ୍ସାଳୟରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବାରୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ ପ୍ରକଟ କରିଥିଲେ। ସହର ସମସ୍ତ ବେସରକାରୀ ହସ୍ପିଟାଲକୁ ପରିଦର୍ଶନ କରି ଜିଲ୍ଲାପାଳ ପାରୁଲ ପଟୱାରୀ ଓ ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ସନ୍ ହସ୍ପିଟାଲର କାର୍ଯ୍ୟକାରିତାଙ୍କୁ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ମାନସ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ। ମାନସା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଭିକାରୀ ଓ ଅସହାୟମାନଙ୍କୁ କମ୍ବଳ ଓ ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଏହି ଟ୍ରଷ୍ଟର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ଏକ ଦଳ ଜଗତସିଂହପୁର ଜିଲ୍ଲା ସମେତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକମାନଙ୍କରେ ଗରିବ, ଭିକାରୀ ଓ ଅସହାୟମାନଙ୍କୁ ବିଭିନ୍ନ ସମୟରେ ସହାୟତା ଯୋଗାଇ ଦେଇଥିବା କହିଥିଲେ। ମାଙ୍କ ନିକଟରେ ମାନସା ଟ୍ରଷ୍ଟ ପକ୍ଷରୁ ଡକ୍ଟର ରାଜେନ୍ଦ୍ର ନାୟକ, ଟ୍ରଷ୍ଟି ବୈଷ୍ଣବ ଚନ୍ଦ୍ର ରାଉତ, ସମ୍ପାଦକ ଗୋବିନ୍ଦ ମିଶ୍ର, ହରିହର ଜେନା, ଲିପୁନ ବାରିକ, କାହ୍ନୁ ବାରିକ, ମନୋଜ ମଣ୍ଡଳ, ପ୍ରଶାନ୍ତ ତରାଇ, ବସନ୍ତ ଗଛାୟତ, ଦୀପକ ସାହୁ ପ୍ରମୁଖ ସଦସ୍ୟମାନେ ପହଞ୍ଚି ମାଙ୍କ ପୀଠରେ 25 ଜଣଙ୍କୁ କମ୍ବଳ ଓ ଖାଦ୍ୟ ବଣ୍ଟନ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।